ଦେଖନ୍ତୁ, ସକାଳୁ ସକାଳୁ ଆମର କ'ଣ ଚାଲିଛି ଏଠି। ଦି ଭାଇ ଭଉଣୀ ଯାକ କରୁଛନ୍ତି। ବିରି ଡୁପ୍ଲିକେଟ୍ ନାଇଁ, ଅରିଜିନାଲ ନାଇଁ। ଆରେ, ଏଇଟା କ'ଣ ପକେଇଛୁ କି ଗୁରାକ? କେଶର ଗୁରାକ ଖାନି। ରହ, ପିଠା ଗୋଟେ ଗୋଟେ ଖାଇଦବ, ରହ। ଏବେ ଦେଖନ୍ତୁ, ଗୋଡ଼ ହାତ ଟେକା ଟେକି କରିକି ଭାଇ ଭଉଣୀ ଦି ଜଣ ଯାକ ବସିକି ଖାଉଛନ୍ତି ସକାଳୁ ସକାଳୁ। ଏଠି ଅପା ଆମର କଲେ ପିଠା, ଗରମ ଗରମ ପିଠା, ତା ସହିତ ମଟର ଝୋଳ। ପିଠା ଫାଳେ ଫାଳେ ଖାଇଦବ କିରେ? ଏଇ, ଫାଳେ ଫାଳେ ପିଠା ଖାଇଦବ। ଏବେ ଦେଖନ୍ତୁ, ଆମର ଚାଲିଲା ଏବେ ପିଠା ଖାଇବା। ପିଲାମାନେ ତ ଖାଇସାରିଲେ, ଏବେ ଆମର ଚାଲିଛି ପିଠା ଖାଇବା। ବାପା ମୁଁ ବସିକି ଖାଉଛୁ ପିଠା ଆଉ ତରକାରୀ। ଭୋକ ଲାଗିଲାଣି, ସକାଳୁ ତ ଉଠିଲା ଆଗ ଭୋକ।
9ଟା ହେଲାଣି।
9ଟା ହେଇଗଲାଣି, ଭୋକ ଲାଗିଲାଣି ଜୋରସୋରେ। ଏବେ ଖାଇଦେଉଛୁ ପିଠା। ପିଠା ଆଉ ତରକାରୀ, ମଟର ତରକାରୀ। ତାପରେ ଭାତ ବସିଛି ଆମର। ଖାଇଦେଲେ ଯାହା ତରକାରୀ ପତ୍ର ହେବ ଆଉ। ଆଗ ପେଟ ଶାନ୍ତି, ତାପରେ ଯାହା ଶାନ୍ତି। ଏବେ ଆମର ଦେଖନ୍ତୁ ସାଙ୍ଗମାନେ, ଭାତ ହେଇକି ଏପଟେ ଡାଲି ବସା ହେଇଛି। ଦେଖନ୍ତୁ, ଦୁଇଟା ଚୁଲି ଆମର। ଏଇଟା ଛୋଟ ଚୁଲି, ଏଇଟା ବଡ଼ ଚୁଲି। ଏଇଟା ହେଉଛି ତା ମା, ଇଏ ହେଉଛି ତା ପୁଅ। ଦେଖନ୍ତୁ, ଆଉ ଏମାନେ ହେଉଛନ୍ତି ଆମର ଗୁଲଗୁଲିଆ ସୁଲସୁଲିଆ ଦୁଇଟା ଟୁଆଁ ଟୁଇଁ। କେମିତି ବୁଲୁଛନ୍ତି ଆଉ କ'ଣ ସେ କରୁଛନ୍ତି ଦେଖନ୍ତୁ। ସବୁ ଯାକ କଷି ଲେମ୍ବୁ ତୋଳିକି ଆଣିକି ଏଠି କ'ଣ କରୁଛ? ଲେମ୍ବୁ ପାଣୁଛନ୍ତି। 20ଟା ଲେମ୍ବୁ ତୋଳି ଅନା। ଦେଖନ୍ତୁ ସାଙ୍ଗମାନେ, ଗଛରୁ ଆମର ସବୁ ଲେମ୍ବୁ ତୋଳି ସାରିଲେଣି ଏ ଦୁଇ ଜଣ ଯାକ। ଆହୁରି କେତେଟା ଲେମ୍ବୁ ତତେ ପରା ବାଡ଼େଇବି। ସେଇଠି ଗୋଟେ କଦଳୀ ଗଛ ମୂଳରେ ଲେମ୍ବୁ ପଡ଼ିଛି। ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ଲେମ୍ବୁ ସେମାନେ ତୋଳିକି ଆଣିକି ପକାଉଛନ୍ତି। ଦେଖନ୍ତୁ, କଷି ଲେମ୍ବୁ ଗୁରା ଖାଲି। ଆମର ଏଠି ଶାଗ ଫାଗ, ଶାଗରେ ଏଠି ଗୋଟେ ଲେମ୍ବୁ, କେତେ ଲେମ୍ବୁ ସେମାନେ ପକେଇଛନ୍ତି ଭଗବାନ। ଦେଖନ୍ତୁ, ଗଛରେ ଆଉ କିଛି ଲେମ୍ବୁ ନାହିଁ। ମା, କଣ୍ଟା ଫଣ୍ଟା ପକେଇଛି। ଗଛରେ ଆଉ କିଛି ଲେମ୍ବୁ ନାହିଁ। ପୁଣି ଡ୍ରେନରେ କେତେ ଲେମ୍ବୁ ଯାଇଥିବ। ଦେଖନ୍ତୁ ସାଙ୍ଗମାନେ, କେତେ ଲେମ୍ବୁ ସେ ତ ମା ଲୋ।
ଆମେ ଆଉ ବିକୁଛୁ, ପଇସା ଆଣିବୁ, ଦିଟାକୁ ଟଙ୍କାଟେ।
ତମେ ଜାଣିବା କଥା ନା, ଆମ ଗଛରେ ଏରା ହେଇଛି, ଆମେ କାହିଁ କଷି ଲେମ୍ବୁରା କିଣିବୁ ଯୋଉ ପାରିବୁ ବୋଲି? ହେଁ, ତମେ ମାନେ ବୁଝିପାରୁନ। ତମେ ଏଡ଼େ ଏଡ଼େ ପିଲା ହେଲାଣି, ବୁଝିପାରୁନ? ତମେ ସିନା କହିବା କଥା ଆମ ଗଛରେ ଥାଉ, ବଡ଼ ବଡ଼ ହେଲେ ଆମେ ପିଇବୁ ପାଣି। ତମେ ଏଇ ଛୋଟ ଛୋଟ ଦେଖିଲ କେତେ କଷି କଷି ହେଇଛି, କେତେ ତୋଳିଛ ତାକୁ। ହେଁ, ସେ ଗଛଟା କାନ୍ଦିବନି? କହିବ ନାଇଁ ସତରେ। ତମ ମା ମାନେ ଗଲେ ହେରି କେମିତି ତମେ କାନ୍ଦୁଛ? କେମିତି ତାଠୁ ତା ଛୁଆକୁ ଧରିକି ପଳେଇ ଆଇଲେ ସେ କାନ୍ଦିବନି? ହଁ, କେଡ଼ି କେଡ଼ି ଛୋଟ ଛୋଟ ହେଇଛି, ତୋଳିବନି?
ଆଉ ତ ବଡ଼ ହେଲେ ତ ଆଣିଲେ ହେରି।
ହଁ, ବଡ଼ ହେଲେ ଆଣିଲେ ଚଳିବ, କାରଣ ବଡ଼ ପିଲା ଛୋଟ ପିଲାମାନଙ୍କୁ ତାଙ୍କ ମା ମାନେ ବେଶୀ ଦୂରକୁ ଛାଡ଼ନ୍ତି କି? ବଡ଼ ହେଲେ ସେ ଯୁଆଡ଼େ ରହିପାରିବେ। ଆଉ ତୋଳିବନି କେହି? ହଁ।
ପାଣି ମରିଗଲାଣି ଡାଲିଟା।
ଦେଖୁନ, ପୁରା ତୋଳିଛନ୍ତି ଏଇଠି। ତମେ ପାଣି କହିଲେ ଗଲେ ବଡ଼ ଆମେ ପାଣି, ଲେମ୍ବୁ ପାଣି ଖୋଜୁଛି, ମୁଁ ତୋଳି ଦେଇଛି ଏକାଥରେ 20ଟା।
କିଏ ସେ କହୁଛୁ?
ତମର କେତେ ଲେମ୍ବୁ ତୋଳିଛନ୍ତି।
ହଁ, ଆମେ ଯାଉଛୁ ପିଇବା।
ହଉ, ଏବେ ସାଙ୍ଗମାନେ, ସେ ତ ଲେମ୍ବୁ ପିଇବେ ବୋଲି ମାସ ସାରାର ଲେମ୍ବୁ ସେ ଆଣିକି ଥୋଇଦେଲେଣି ପିଲାମାନେ। ଏବେ ଚାଲନ୍ତୁ ଆମର ଭଜା ଭାଜିବା। ଛୁଇଁ ଆଳୁ ବାଇଗଣ ବେସର ଦିଆହେଇଛି ଭଜା। ଚାଲନ୍ତୁ ଏବେ ଭାଜିବା। ମା ଦେଖିଲେ ତମ ଲେମ୍ବୁ ଭଜା ଛାଡ଼ିବେ। ଏବେ ଆମର ଭଜା ସରିଗଲା, ସରି ଆସିଲାଣି। ଦେଖନ୍ତୁ, ଛୁଇଁ ଆଳୁ ବେସର ଭଜା। ଏବେ ବାଇଗଣ ପଡ଼ିଛି। ଅପା ଘର ହକା ଓଳାଓଳି କଲେଣି। ଏବେ ପିଲାମାନେ ଖାଇବେ। ଟାଇମ୍ ହେଇଗଲାଣି 11ଟା। ବହୁତ ବିରକ୍ତ ଲାଗିଲାଣି ଖରାରେ। ଗ୍ୟାସଟା ଆମର ସରିଯାଇଛି, ଏବେ ବୁକିଂ କଲେ ଆସୁନି। ଟାଇମ୍ ହେଇଗଲାଣି 11ଟା ହେଇଗଲାଣି। ବହୁତ ଜୋରେ ବିରକ୍ତ ଲାଗିଲାଣି ଏଠି ବସି ବସିକା। ଚାଲନ୍ତୁ ପିଲାଙ୍କୁ ଖୁଆଇଦେବା, ତାକୁ ଶୁଆଇଦେବା। 10ଟା ହେଇଗଲା, ଆଉ ଇଚ୍ଛା ହେଉନି ଚୁଲି ପାଖରେ ବସିବା ପାଇଁ, ଏତେ ଗରମ ଲାଗୁଛି। ଏବେ ଆମର ଭଜା ଚାଲିଛି, ଏଠି ଅଳ୍ପ କିଛି ଅଛି, ଯୋଉଟା ବନେଇଦେବା। ଆସିଗଲା ଆମର ମାମା। ଦେଖନ୍ତୁ କ'ଣ ଗିଫ୍ଟ ସବୁ ଧରିକି ଆସିଛନ୍ତି। ଇଏ କ'ଣ?
ସବୁ ଏକା।
ସବୁ ଏକା। ଦେଖିଆ, ଦେଖିଆ, ଦେଖି। ଓହୋ, ଦେଖ ଦେଖ, ଆସେ ଦେଖିଆ, ଦେଖିଆ, ଏଇଠି ଦେଖେ, ଦେଖିଆ କ'ଣ ଏଇଟା, ଦେଖିଆ। ରେଡ୍ କଲର ବୋ ସେଟା ଦେଖେ, ତୋର ଯାହା ଲେଖା ହେଇଛି। ଫଟା ନୁହଁ।
ଏକା ଏଟା ଖାଲି ଫୁଲକା ହେଇକି ଅଛି। ସେଟା ବି ଫୁଲକା ହେଇକି ଥିଲା, ଏ ବସରେ ଆସିକି ଏମିତି ହେଇଯାଇଛି। ଚେପଟା, ସେଟା ବି ଚେପଟା ହେଇଗଲା।
ଚେପଡ଼ା ହେଇଯାଇଛି ଏଇଟା। ହେଇ ଜଲ୍ଦି ବାହାରିବନି କି? ଏକା ତ।
ହଁ, କାଟିଦେଲେ ହବ। ଦେ, ମୁଁ କରିଦଉଛି, ଦେ। ଆରେ, ଏଠି ଏମିତି ଚିରି ଦେଲେ ହବ। ଦେଖିବା ଦାନ୍ତ କୋଉଠି ହଁ, ମୁଁ କରିବି। ଦେଖିବା କୋଉ ଦାନ୍ତ ଭାଙ୍ଗିଥିଲା।
ଏଇଟା ଥଣ୍ଡା ଲୋ।
ଏ ପାଖ ଦାନ୍ତଟା।
ଆଗ ମୁହଁ ଧୋ, ଆଗ ମୁହଁ ଧୋ, ଥଣ୍ଡା ପିଇବୁ। ମୁହଁ ଧୋଇ ଦେ, ମୁହଁ ଧୋଇ ଦେ, ଆଗ ମୁହଁ ଧୋ।
ହଁ, ରଖିଦେ ସବୁ ଏକା।
ଆଗ ପିଇଦେ ଥଣ୍ଡା, ଥଣ୍ଡା ପିଇଦେ, ତାପରେ।
ତୁ ତ ବାପା ଯୋଉ ଛାଡ଼ିକି ପଳେଇଲେ, ତୁ ଏକୁଟିଆ ବସିକି ପଳେଇ ଆଇଲୁ ନା ଟ୍ରେନରେ?
ସାଙ୍ଗମାନେ, 4ଟା ହେଇଗଲା। ଏବେ ଚାଲନ୍ତୁ କରିବା ପିଠା। ଆଉ ଅପା ଆମର ଏଠି ପାଣି ପକେଇଲେଣି। ଦେଖନ୍ତୁ ପିଲାମାନେ କେତେ ଆଜି ଲେମ୍ବୁ ତୋଳି ଦେଇଛନ୍ତି। ଇଆଡ଼େ ସିଆଡ଼େ ହେଇକି ମେଞ୍ଚେ ଲେମ୍ବୁ ବାହାରିଛି। ସବୁଆଡ଼େ ପାଣି ପଡ଼ି ସାରିଲାଣି। ଏବେ ଚାଲନ୍ତୁ, ପିଲାମାନେ ପିଠା ଖାଇବେ। ଚାଲନ୍ତୁ ପିଠା କରିଦେବା ଏବେ। ଚୁଲି ତ ଆମର ଜଳିଗଲାଣି। ଚାଲନ୍ତୁ ଏବେ କରିବା। ଏବେ ହେଇଗଲା ଆମର ରେଡ଼ି ପିଠା। ଟିଟଲି ଆଣିକି ଆଇଲେଣି ଥାଳିଆ, ନେଇକି ଯିବେ। ଆଉ ଗୋଟେ ନେଇକି ଯାଅ ଏକାଥରେ। ମୋ ଅର୍ଡ଼ର ଦିଆହେଇଛି। ତମେ କ'ଣ ୱେଟର କି? ୱେଟର ତମେ? ହେଁ, ପିଠା ବୋହିକି ନେଉଛ। ମୋ ପୁଅ ଗୋଟେ ଭବିଷ୍ୟତରେ ଗୋଟେ ହବ ଇଞ୍ଜିନିୟର। ଆଉ ଇଞ୍ଜିନିୟର ହବ ନା କ'ଣ ହେଇପାରେ ନା? ଆଉ କ'ଣ ହବ? ମେକାନିକ ହବ। ନେଇଯାଆନ୍ତୁ ଆପଣଙ୍କର ପିଠା, ୱେଟର ବାବୁ। ସିଏ ଏବେ ଧାଇଁଲେ ଦେଖନ୍ତୁ ଘରକୁ। ଆମ ଭାଣେଜି ଆଇଛନ୍ତି, ତାଙ୍କ ପାଖକୁ ପିଠା ପାଇଁ ଧରି ଧାଇଁଛନ୍ତି। ଏବେ ମୋ ପୁଅ କରୁଛି ଏଠି ଇଞ୍ଜିନିୟର କାମ। ତା ସାଇକେଲ ନଟ୍ ବୋଲ୍ଟ କ'ଣ ଢିଲା ହେଇଯାଇଛି। ସ୍କୁଲ ତ ଛୁଟି ଆଉ ଏବେ ପିଲାଙ୍କର ଯେ ଯାହା ହେଉଛନ୍ତି ଏମାନେ, ଆଉ କୁହନ୍ତୁନି, ମୁଣ୍ଡ ଖରାପ କରିଦେଉଛନ୍ତି। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି, ମୋ ତାୱା ତାତିଗଲା। ଭିଡ଼ିଓ ବାବଳାରେ ମୁଁ ଆଉ ଦେଇନି ପିଠା। କ'ଣ ଆଉ ହେଇନି, ତାୱା ଖାଲି ରହିଥା, ମୁଁ କରିଦେବି। ଜଳିଗଲା, ଜଳିଗଲା, ଜଳିଗଲା। ଦେଖନ୍ତୁ, ଆମର ହେଇଛି ବିଲେଇ ପିଠା, ସିଂହ ଯୋଡ଼େ ହେଇଛି। ଏଇଟା ଖାଇବେ ଆମ ଟିଟିଲି। ଟିଟିଲି, ଏ ଟିଟିଲି, ବିଲେଇ ଡେଇଁକି ପଳେଇଲା ଲୋ, ଜଲ୍ଦି ଆସ। ହଁ।
ମୁଁ ଯାଉଛି।
ହଁ।
ଝାଡ଼ା ଫାଡ଼ା ଯାଇକି।
ସବୁ ଯେମିତି ଖାଇବା ସରିଥିବ। ଭଗବାନ।
ନ ରହିଲେ ହବନି।
ଏମିତି କ'ଣ ପାଇଁ ହଉଛୁ? ବାଡ଼େଇଲି ଯା। ତାକୁ ଗୋଟେ ବାଡ଼େଇଛି, ତମକୁ ଗୋଟେ ବାଡ଼େଇଛି, ଗଲା।
ବଢିଆ ହେଲା।
ଏବେ ଯୋଉଠି ବସିଲେ ଏମିତି ତମ ମୁଣ୍ଡ ଖରାପ କରିଦେବେ।
ତୁ ତ ମୋ ପାଖକୁ ଏଠି ଆ।
ତୁ ଯା ହେଠି।
ତୁ ମରବେ।
ଠିକ ଯା।
ତୁ ମରବେ, ତୁ ମର।
ଆଜି ସାର୍ ଆସନୁ, ସାର୍ ଆସନୁ। ସେ କହୁଛି ତୁ ମନୁ, ସେ କହୁଛି ତୁ ମନୁ। ରହ, ସାର୍ ଆସନୁ।
କଥାଟା ଭଲ କଥା କହୁଛି।
ବେଶୀ ଦୁଷ୍ଟ। ମୁଁ ଯାଉଛି। ଏବେ ହେଇଗଲା ସନ୍ଧ୍ୟା, ପିଲାମାନେ ଆସିଲେଣି ହେରି ପାଠ ପଢ଼ିବା ପାଇଁକା। ଟିଟଲିଙ୍କ ମୁଣ୍ଡରେ ଉଙ୍କୁଣି କାମୁଡ଼ିଲା। ସାର୍ ଆସିବେ, ପାଠ ହେଇନି, ତରବରରେ ବସିକି ପାଠ ପଢ଼ୁଛନ୍ତି। ହେଲେ ଆମର ବାଳୁଙ୍ଗା ଏଠି ପାଠ ସାଠର ନାଁ ନାହିଁ। ବସିକି ଏଠି ଖାଲି ମୁଁ ସାଇକେଲ ଚଲା ହବ ନାଇଁ ରେ। ହାତରେ ପିଠା ଖାଇଲାନି, ଆଣିକି ଖୁଆଇଲେ ସେ ଖାଇବ। ଖାଇବ? କ'ଣ ଖାଇବ? ରହିଥା, ରହିଥା, ଦଉଛି। ଏବେ ଆମର ଖାଇବା ସବୁ ସରିଗଲା। ଏବେ ଆମେ ଆସିକି ଏଠି ବସିଛୁ ଆଉ ଆମେ ଭିଡ଼ିଓ ଟିକେ ଏଣ୍ଡ କରିଦେବା।
ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ କରିବେ। ଆଉ ଯଦି ଭଲ ଲାଗିଲା ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ଲାଇକ୍ ଦେଇଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Good night, bye bye.